ସରିଲା 17 ଦିନର ଲୁଚକାଳି ଖେଳ। କ୍ରାଇମବ୍ରାଞ୍ଚ କବ୍ଜାରେ ଆକାଶ ପ୍ରଦୀପ ଠକେଇର ସୂତ୍ରଧର। କେତେ ଜଣଙ୍କୁ ଠକିଛନ୍ତି ସେସବୁର ପ୍ରମାଣ ଯୋଗାଡ଼ କରୁଛି ସ୍ପେଶାଲ ଟିମ୍। ଏବେ ସର୍ବେଶ୍ୱର ପରେ ଆଉ କାହା ପାଳି?
ବନ୍ଧା ହେଲେ ପି ସିଣ୍ଡିକେଟ୍ର ମିଡିଲ୍ ମ୍ୟାନ୍। ସରିଲା ସର୍ବେଶ୍ୱର ରାଓଙ୍କ ଅଜ୍ଞାତବାସ। ପ୍ରଦୀପ ସର୍ବେଶ୍ୱର ରାଓଙ୍କୁ ଫେସ୍ ଟୁ ଫେସ୍ ଜେରା। କମିଶନରେଟ୍ ପୋଲିସ ଆଗରେ ଜାଲି ଜ୍ୱାଇଁ ଖୋଲିବେ ଜାଲ ଦସ୍ତଖତର ଗୁମର। ପ୍ରଦୀପ ପାଠକ ଠକେଇ ସ୍କିମ୍ରେ ସର୍ବେଶ୍ୱର ଥିଲେ ରିଙ୍ଗ ମାଷ୍ଟର। ଠକେଇର ମାଷ୍ଟର ପ୍ଲଟ୍ ପ୍ରସ୍ତୁତ କରିଥିଲେ ଗୋପାଳପୁର ବିଧାୟକ। ଆଉ ଜ୍ୱାଇଁଙ୍କ ମିଛ ନିଯୁକ୍ତିର ଜାଲ ପାଇଁ ଶିକାର ଯୋଗାଉଥିଲେ ସର୍ବେଶ୍ୱର। 17 ଦିନର ଲୁଚକାଳି ପରେ ଆଜି ଗିରଫ ହୋଇଛନ୍ତି ସର୍ବେଶ୍ୱର ରାଓ। କେମିତି ଚାଲିଥିଲା କ୍ୟାମ୍ପସ ସିଲେକ୍ସନ? କିଏ କିଏ କରୁଥିଲେ ଇଣ୍ଟରଭ୍ୟୁ? କ'ଣ ଥିଲା ସର୍ବେଶ୍ୱରଙ୍କ ଭୂମିକା? ଜେରା ବେଳେ ଗୋଟି ଗୋଟିର ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ସର୍ବେଶ୍ୱରଙ୍କଠାରୁ ଜବତ ହୋଇଛି ମିଛ ନିଯୁକ୍ତିର ଦସ୍ତାବିଜ ଓ ବ୍ୟାଙ୍କ ଆକାଉଣ୍ଟ। ଖୁବ୍ ଶୀଘ୍ର ସର୍ବେଶ୍ୱରଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ସେପଟେ ବ୍ରହ୍ମପୁରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ। ଠକାମିର ଶିକାର ଚାକିରି ଆଶାୟୀଙ୍କ ବୟାନ ରେକର୍ଡ ଚାଲିଛି। 2 ଦିନିଆ ରିମାଣ୍ଡ ସରିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ପୁଣି ଥରେ ଝାରପଡ଼ା ପଠାଇ ଦିଆଯାଇଛି। ପ୍ରଦୀପଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି କୋର୍ଟରେ ହାଜର କରିଥିଲା team.
Wait, wait, wait and wait, wait. Just wait and see. Keep patience. Just wait and see. Keep patience.
Covid ଗାଇଡ଼ଲାଇନ୍ସଟାକୁ ମାନିବା ପାଇଁ ଏବଂ ପର୍ଟିକୁଲାରଲି ଗୋଟେ ଜେଲ୍ ମ୍ୟାନୁଆଲରେ ଯାହା ଯାହା ଫ୍ୟାସିଲିଟି ଆଭେଲେବୁଲ୍ ଅଛି ଗୋଟେ ପଲିଟିକାଲ ପ୍ରିଜନର ପାଇଁ, ତାଙ୍କୁ ଦିଆଯାଉ। ନାଇଁ, ଆଉ ମାଗିନାହାନ୍ତି କି ଆଉ ରିମାଣ୍ଡ ମାଗିନାହାନ୍ତି।
ସେପଟେ ସ୍କାଏ କିଙ୍ଗରେ 65 ଲକ୍ଷ ଠକେଇ ମାମଲାରେ ଆକାଶ ପାଠକକୁ 4 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଏଥର ଖୋଲିବ ଆକାଶଙ୍କ ଜାଲ ଦସ୍ତଖତର ଗୁମର। ଆକାଶକୁ ଜେରା ପାଇଁ ଅତିରିକ୍ତ ଡିସିପି, ଏସିପି ଓ ଆଇଆଇସିଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କାହା ଟଙ୍କାରେ ଆକାଶରେ ଉଡୁଥିଲେ ଆକାଶ? ଚାର୍ଟର ପ୍ଲେନ୍ ଭଡ଼ା ପାଇଁ କେମିତି ହୋଇଥିଲା ଚତୁର ପ୍ଲାନ୍? ସ୍କାଏ କିଙ୍ଗକୁ ଦେଇଥିବା 2 କୋଟି 78 ଲକ୍ଷ ଟଙ୍କା କେଉଁଠୁ ଆଣିଥିଲେ? ସ୍କାଏ କିଙ୍ଗକୁ ଆକାଶ ପଠାଇଥିବା ଲେଟରର ଦସ୍ତଖତକୁ ଯାଞ୍ଚ କରିବାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଆକାଶଙ୍କ ହସ୍ତାକ୍ଷର। ଦସ୍ତଖତ ମେଳ କରିବା ପାଇଁ ସାଧା କାଗଜରେ ଆକାଶଙ୍କ 36ଟି ଦସ୍ତଖତ ନମୁନା ନେଇଛି ପୋଲିସ। ସେପଟେ 65 ଲକ୍ଷ ଠକେଇ ମାମଲାରେ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ ନିକଟରେ ଜାମିନ ଆବେଦନ କରିଛନ୍ତି ଆକାଶ ପାଠକ।
ସମ୍ପୂର୍ଣ୍ଣ ବେସଲେସ୍, କୌଣସି ତାର ପ୍ରାଇମା ଫେସି ଏଭିଡେନ୍ସ ନାହିଁ। ଆକାଉଣ୍ଟରେ ଯେଉଁ ଟଙ୍କା ଯାଏ ସେଟା ହେଲା ପୁରା ହ୍ୱାଇଟ୍ ମନି। ଏଥିରେ କୌଣସି ବ୍ଲାକ୍ ମନିର ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟରେ କରାଯାଏ ନାହିଁ ଏବଂ ଯେଉଁ ସବୁ ଟଙ୍କା ଦିଆହେଇଛି ଆମେ ଠିକ୍ ସମୟରେ ସେଟାକୁ ପ୍ରମାଣ କରିବୁ। ସେ ଟଙ୍କାରେ କୌଣସି ପ୍ରକାରର ଇଏ ନଥିଲା, ଇନଭଲଭମେଣ୍ଟ ନଥିଲା।
ସେ ତଦନ୍ତରେ ଆମକୁ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ଆବଶ୍ୟକତା ପଡ଼ିଲା ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକଙ୍କର। ତେଣୁ ତାଙ୍କୁ ଆମେ କୋର୍ଟକୁ ପ୍ରେୟାର କରିଥିଲୁ ରିମାଣ୍ଡ ପାଇଁ। କୋର୍ଟ ଆମକୁ 4 ଦିନ ପୋଲିସ ରିମାଣ୍ଡରେ ଆଜି ଦେଇଛନ୍ତି। ଆମେ ତାଙ୍କୁ ଆଣିଛୁ ଏବଂ ପରବର୍ତ୍ତୀ ତଦନ୍ତ ତାଙ୍କୁ ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିପାରିବ। ତେଣୁ ଏକ ତଦନ୍ତକାରୀ ଦଳର ଗୋଟେ ଟିମ୍ ଆମେ ବନେଇଛୁ, ଏସିପି ଇନ୍ସପେକ୍ଟର ମାନଙ୍କୁ ନେଇକି, ଆଡ଼ିସନାଲ୍ ଡିସିପି ମଧ୍ୟ ଅଛନ୍ତି। ସେ ଟିମ୍ ତାଙ୍କୁ ଏଇ 4 ଦିନ ଭିତରେ ତାଙ୍କଠାରୁ ତଥ୍ୟ, ପ୍ରସିକ୍ୟୁସନ୍ ଇଣ୍ଟରେଷ୍ଟରେ ଯାହା ବି ଆବଶ୍ୟକ ତଥ୍ୟ ଦରକାର ଅଛି, ତାକୁ ସଂଗ୍ରହ କରିବାକୁ ଚେଷ୍ଟା କରିବ।
ଯାଞ୍ଚ ବେଳେ ଦସ୍ତଖତ ମେଳକ ପାଇଁ ଆକାଶଙ୍କଠାରୁ 36 ଥର ସିଗ୍ନେଚର ନେଇଛି କମିଶନରେଟ୍ ପୋଲିସ। ପୂର୍ବରୁ ଆକାଶ ଟାଟା କମ୍ପାନୀରେ ଏମ୍ଡି ନଥିବା ମନା କରିଥିଲା ଖାରବେଳନଗର ଥାନା ପୋଲିସ। ଆଉ ଏବେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ଖୋଲିବ ଜାଲ ଦସ୍ତଖତର ଅସଲ ମୁଖା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଓ କ୍ଷୀରୋଦଙ୍କ ସହିତ ଭବାନୀ ଶଙ୍କର ଦାସ, ଅରୁଣ ସାହୁ, ନନ୍ଦିଘୋଷ ଟିଭି।